ହାଇ, ହ୍ୟାଲୋ, ନମସ୍କାର, welcome back to my channel. ଆପଣମାନେ ଆଶା କରୁଛି ବହୁତ ହି ବଢ଼ିଆ ଆସିଥିବେ ଆଉ ମୁଁ ବି ବହୁତ ହି ବଢ଼ିଆ ଆସିଛି। ଆଜି ତ ସଣ୍ଡେ, ପିଲାମାନଙ୍କର ଛୁଟି, ତ ମୁଁ ଏମିତି ଟିକେ ଲୁଗାପଟା ପିନ୍ଧିପାରେ, ଗୋଟେ କଟନ୍ ଲୁଗା ହିଁ ପିନ୍ଧି ନେଇଛି, କାରଣ ଖରା ଯେହେତୁ ହେଉଛି, ଶାଢ଼ୀ ଫାଢ଼ୀ ପିନ୍ଧିବାକୁ ଇଚ୍ଛା ନାହିଁ। ଆଜି ଅଟ୍ରିରେ ମହୋତ୍ସବ ସରିଗଲାଣି, କିନ୍ତୁ ଯେହେତୁ ପିଲାମାନଙ୍କୁ ମୁଁ କହିଥିଲି ଯେ ଆଉ ସଣ୍ଡେ ଛୁଟିରେ ଯିବା ବୋଲି, ତ ସେଥିପାଇଁ ତା ବାବା ଆଜି ପଳେଇ ଆସିଛନ୍ତି ଅଟ୍ରି ଯିବା ପାଇଁ। ମହୋତ୍ସବ ସରିଯାଇଛି, କିନ୍ତୁ ବାସ୍ ଟିକେ ପିଲାଙ୍କ କ'ଣ ଯାହା ପଡ଼ିଥିବ ପିଲାଙ୍କୁ ଟିକେ ଦେଖା ଦେଖି କରିଦେବୁ। ହେବ ଯଦି ଶାଶୁଘରକୁ ବି ଟିକେ ଯିବାର ଅଛି, ମାନେ ପ୍ଲାନିଂ ସେମିତି କିଛି ନାହିଁ, ତଥାପି ଆପଣମାନେ ଦେଖନ୍ତୁ ଭିଡ଼ିଓ କ'ଣ କେମିତି ଭିଡ଼ିଓ ଯାଉଛି। ଆଉ ଏପଟେ ତ ଦେଖୁଥିବେ, ୱାସିଂ ମେସିନ୍ ସାରା ପକେଇ ନେଇଛି। ପିଲାଙ୍କର ସଫା ହେଲେ ଶୁଖିଲେ ପୁଣି ପିଲା କାଲି ପିନ୍ଧିକି ଯିବେ ସ୍କୁଲ। ସଣ୍ଡେରେ ତ ଏସବୁ ନିହାତି କରିବାକୁ ପଡ଼ିବ, କାରଣ ସୋମବାର ପୁଣି ହେଲେ ସ୍କୁଲ ପିଲାଙ୍କ। ଚାଲନ୍ତୁ, ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ଯେଉଁମାନେ ମୋତେ ନୂଆ ଦେଖୁଛନ୍ତି, ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ସମସ୍ତେ ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ ନେବେ, ଯାହାଫଳରେ ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ବାପ ପିଲାଙ୍କର ଚାଲିଛି କାନର ମଇଳା କଡ଼ା।
ଆଇଛି ଆଇଛି।
କହୁଛି ଆଇଛି ଆଇଛି।
ଯେମିତି ପୋକ ପଶି ଯାଇଛି।
ମୋ ଭଳିଆ ମୁଁ ଯେମିତି କାନରେ ତେଲ ପକେଇଥିଲି।
ହେଇଗଲା ମୋର ଏବେ ସଫା। ପାଣି ଫୁଲ୍ କରିଦେବା, ଧୋଇ ନେବା। ପରିବା ପତ୍ର ପୁଣି ଏକୁ ଆସିଲେ ଥୁଆ ହେବ ଫ୍ରିଜରେ।
କୋଉ କୁଆଡ଼େ ଦେଖୁଛୁ ତୁ?
ହଉ ଚାଲ, ସେତିକି ଥାଉ, ଚାଲ, ଡେରି ହେଲାଣି। ମୁଁ ଆସିଲେ ପୁଣି କାମ ଅଛି ମୋର।
ଶୁଖଉ ଟିକେ ସମୟରେ।
ନା, ଏତିକି ସମୟ ସେ ଆଉଥରେ ଧୁଆ ହେବ, ଶୁଖେଇଦେବି କେମିତି ପରିଷ୍କାର କି ଆଉଥରେ ଧୁଆ ହେବ, ଆସିଲେ ଶୁଖିବ।
ମୋ କାନ କ'ଣ କରୁଥିଲି?
ଦିଦି ଝିଅ ଏପଟ।
ଏବେ ଆସିକି ସାଙ୍ଗମାନେ ବାଘମାରିରେ ହିଁ ପାଇଲୁ ଆମେ, ଯେହେତୁ ଏଇଟା ଯିବା ରାସ୍ତାରେ ହିଁ ପଡ଼ୁଛି, ଶାଶୁଘରକୁ ଯିବା ରାସ୍ତାରେ। ଆମେ ତ ବୁଲି ପାରିଲୁନି, କାହିଁକିନା ସିଆଡ଼େ ଆମର ଟିକେ ଯିବା ନିହାତି ଦରକାର ଥିଲା, କାହିଁକିନା ଆପଣ ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ। ତ ସେଥିପାଇଁ ଯିବା ନିହାତି ଯେହେତୁ ଜରୁରୀ ଥିଲା, ଆମେ କିଛି ବୁଲିନୁ। ତ ବାସ୍ ଯିବା ରାସ୍ତାରେ ଏଇଟା ପଡ଼ୁଛି, ତ ଏଇଟାକୁ ହିଁ ଏଇ ବାଟେ ହିଁ ଦେଇକି ଯିବୁ। ଆମର ବାଘମାରି ରାସ୍ତାରେ ହିଁ ଏଇଟା ପଡ଼େ, ଗୁଡ଼ୁମ ରାସ୍ତାଟା ବାଘମାରି ପଡ଼େ। ତ ଏପଟେ ଦେଖୁଥିବେ ଗଣ୍ଡଗୋଳ ହୋଇଯାଇଛି ଟିକେ, କାହିଁକିନା ଲୋକମାନେ ଏପଟେ ରାସ୍ତା ଛାଡ଼ୁନାହାନ୍ତି, କିନ୍ତୁ ଏଇପଟେ ହିଁ ଲୋକମାନେ ପଳେଇ ଆସୁଛନ୍ତି। ତ ଗାଡ଼ି ଧରିକି ସେମାନେ ଗଣ୍ଡଗୋଳ କରୁଛନ୍ତି। ଏମିତିକି ଆମେ ବି ଏଇପଟେ ପଳେଇ ଆସୁଛୁ, ତ ଗାଡ଼ି ସେ ଛାଡ଼ୁନାହାନ୍ତି। ତ ସାର୍ ବି ସେପଟେ ଟିକେ ନା କ'ଣ କୁହାକୁହି କରୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟା ଏନ୍ଜୟ କରନ୍ତୁ। ମହୋତ୍ସବ ତ ନାହିଁ, କିନ୍ତୁ ଏଇ ଯେଉଁ ମାନେ ବିକା କିଣା ସବୁ ଦୋକାନ ପଡ଼ିଥାଏ ନା, ତ ଏସବୁ ତ ମାସେ ବି କୁହନ୍ତି 15-20 ଦିନ ପର୍ଯ୍ୟନ୍ତ ରୁହେ, ମାସେ ପାଖାପାଖି ରୁହେ। ତ ସେଥିପାଇଁ ଦେଖୁଥିବେ ବହୁତ ସାରା ଜିନିଷ ପଡ଼ିଛି। ଆମେ ତ ଯେହେତୁ ଗାଡ଼ିରେ ଯାଉଛେ, ମୁଁ ଖାଲି ସେଟାକୁ ଆପଣମାନଙ୍କୁ ବାସ୍ ଦେଖେଇ ନେଉଛି ଯେ ଆପଣମାନେ ଦେଖି ନିଅନ୍ତୁ। ବହୁତ ସୁନ୍ଦର ଏମିତି ସବୁ ଜିନିଷ ଆପଣ ଯାହା ବି ଖୋଜିବେ ନା ଏଠି ମିଳିବ। ତ ଆପଣମାନେ ଯଦି ବି କେବେ ଆସିବାକୁ ଚାହୁଁଛନ୍ତି ନା, ତ ନିହାତି ଭାବରେ ଏମିତି ଥରେ ଆସି ଦେଖିକି ଯାଆନ୍ତୁ। ଆଉ ଅଟ୍ରି ବି ଦେଖିପାରିବେ, ତପ୍ତପାଣି ଯେଉଁଟା। ମୁଁ ତ ବୁଲି ପାରିନି ଯେହେତୁ ଆପଣମାନଙ୍କୁ ଦେଖେଇନି, ଅଲଗା କେତେବେଳେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। କିନ୍ତୁ ବାସ୍ ଏଇ ମହୋତ୍ସବଟା ହିଁ ଦେଖିଥାନ୍ତୁ। ସରି, ମହୋତ୍ସବ ତ ନାହିଁ, ସରିଗଲାଣି ମହୋତ୍ସବ ତ। ମହୋତ୍ସବ ତ ରାତିରେ ହୁଏ, ବହୁତ ହି ବଢ଼ିଆ ଥାଏ। ଆଉ ମହୋତ୍ସବ ତ ସରିଗଲାଣି, କିନ୍ତୁ ପ୍ରାୟତଃ ଲୋକମାନେ ଏଇ ଦିନବେଳା ହିଁ ଆସନ୍ତି ଏମିତି ଯାହା ସବୁ କିଣାକିଣି କରିକି ନେବା ପାଇଁ। ତ ଯାହା ବି ଖୋଜିବେ ଏଇଠି ହିଁ ସବୁ ମିଳିଯିବ। ତ କିଣାକିଣି ପାଇଁ ଆପଣ ଯଦି କିଛି ଝିଅ ବାହାଘର କରିବାକୁ ଚାହୁଁଥିବେ, ତ ବାହାଘର ଟାଇମ୍ ପାଇଁ ବହୁତ ଲୋକ ଆସିକି ଏଠୁ ନିଅନ୍ତି, କାହିଁକିନା ସବୁ ଜିନିଷ ଏଠି ମିଳିଯାଏ। ଗୋଟିଏ ଜାଗାରେ ସବୁ ଜିନିଷ ଏଠି ମିଳେ, ଭଲ ରେଟ୍ରେ ମଧ୍ୟ ମିଳେ। ଯେମିତି ନର୍ମାଲି ଆମ ଗାଁ ଗହଳି ମାନଙ୍କରେ ଶିଳ ଦରକାର, ବାଉଁଶିଆ, ବୋଝ, କୁଲା ସବୁ କିଛି ମିଳେ। ତ ବହୁତ ହି ବଢ଼ିଆ ଲାଗେ ଏସବୁ ଜିନିଷ ଦେଖିବା ପାଇଁ। ତ ନିହାତି ଭାବରେ ଥରେ ଆସିକି ବୁଲିକି ଯାଆନ୍ତୁ, ଦେଖିପାରିବେ, ହଟକେଶ୍ୱର ପ୍ରଭୁଙ୍କୁ ବି ଦର୍ଶନ କରିପାରିବେ। ତ ଦେଖନ୍ତୁ, ବହୁତ ସାରା ଦୋକାନ ବଜାର ପଡ଼ିଛି। ଏସବୁ ରହିବ ଏଇନା 15 ଦିନ ଯାଏଁ କହିବା ଭଳିଆ ରହିବ, କାରଣ ମହୋତ୍ସବ ତ ସରିଗଲାଣି। ତା ବାବା ଯେହେତୁ ଟିକେ ଆସିନଥିଲେ, ପିଲାମାନଙ୍କୁ ଦେଖିନଥିଲେ, ପିଲାମାନେ ସବୁବେଳେ ଖାଲି ଯିବେ ଯିବେ ହେଲେ, କିନ୍ତୁ କେତେବେଳେ ବି ଯାଉଥିଲେ। ଆଜି କିନ୍ତୁ ଯେହେତୁ ଯିବାର ଥିଲା ଶାଶୁ ଘରଠିକି ତ କାମରେ, ତ ସେଥିପାଇଁ ଏଠି ଏମିତି ଟିକେ ରାସ୍ତାରେ ଯେହେତୁ ଏଇଟା ପଡ଼ୁଛି, ତ ଯିବା ରାସ୍ତାରେ ହିଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିନେଇଛି ଯେ ହୁଏତ ଆପଣମାନେ ଦେଖିପାରିବେ, ଯେଉଁମାନେ ବି ନ ଆସିପାରୁଛନ୍ତି ଦେଖିପାରିବେ। ତ ସେଥିପାଇଁ ଦେଖିନିଅନ୍ତୁ ଏସବୁ ଦୋକାନ ବଜାର କେତେ ମାନେ ବହୁତ ହି ମାନେ ବଡ଼ ଏରିଆଟା ଯେହେତୁ ବହୁତ ଦୋକାନ ବଜାର ପଡ଼େ ଏଠି।
ତ ସବୁ ତ ମାନେ କ୍ୟାପଚର୍ କରି ହେଉନି, ତଥାପି ଆପଣମାନଙ୍କ ପାଇଁ ଦେଖେଇଛି, ଆପଣମାନେ ଦେଖିନିଅନ୍ତୁ। ତ ଦେଖୁଥିବେ, ଫାଇନାଲ୍ ଆସି ମୋ ଶାଶୁଘରେ ପହଞ୍ଚିଗଲି। ଏଇଟା ହେଉଛି ଆମ ତଳ ରୁମ୍। ତ ଉପରେ ରହିଲା ପରଠୁ ଏ ତଳେ ତ ଏତେଟା କେହି ଚେକ୍ କରୁନାହାନ୍ତି, ତ ସେଥିପାଇଁ ମୋର ସବୁ ଜିନିଷ ଗୁଡ଼ା ଉଇ ଲାଗିଯାଉଛି। ମୁଁ ବି ବାହାରେ ଯେହେତୁ ରହୁଛି, ଯାଇକି ଆଉ ଦେଖିନି ଏମିତି ଉଇ ଲାଗିଯାଇଛି ବୋଲି। ତ ଦେଖନ୍ତୁ, କେତେ ଗୁଡ଼ିଏ ଜିନିଷ ବହୁତ ନଷ୍ଟ ହେଇଛି। ରୁଟି ମେକର୍ ପୁରା ନଷ୍ଟ, ବାକି ଓଭେନଟା ବି ନଷ୍ଟ, ବାକି ଏସବୁ କଢ଼ା ହେଇଯାଇଛି। ଏଇଟା ହେଉଛି ମୋର ରାଇସ୍ କୁକର୍, କାଢ଼ି ନେଇଛି। ରାଇସ୍ କୁକର୍ ବି ଯାହା ହେଇଛି ତାକୁ ମୁଁ ଟିକେ ଝଡ଼ାଝଡ଼ି କରିନେଇଛି। ରାଇସ୍ କୁକର୍ଟା କିନ୍ତୁ ଭିତରଟା ଭଲ ଥିଲା ଆଉ ପେଟିଟା କିନ୍ତୁ ସବୁ ଉଇ ଲାଗିଯାଇଛି। କିନ୍ତୁ ବାକି ମୋର ଓଭେନଟା ଆଉ ରୁଟି ମେକର୍ଟା ହିଁ ପୁରା ଉଇରେ ନଷ୍ଟ ହେଇଯାଇଛି, ଯେଉଁଟାକି ଏ ଦୁଇଟା ଯାକ ଫୋପଡ଼ା ହିଁ ହେଲା, କିଛି ଠିକ୍ କରିହେଲାନି। ତ ଆଉ ସବୁ ଭିଡ଼ିଓ ହିଁ ବନେଇ ପାରୁନି। ତ ଯଦି ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।